କଣ ପାଇଁ ମତେ ପୁଣି ଅଟକେଇଲ କୁହ?
ତୁ ରାଗୁଛୁ କାହିଁ ମୋହିନୀ? ତୁ ତ ଆମ ପାଇଁ ସବୁଦିନ ମିଠା ଆଣୁ, ଆଜି ମିଠା ନ ଦେଇ ଚାଲିଯିବୁ?
ହଁ, ତୁ ଆମ ପାଇଁ ପରା ମିଠା ନେଇକି ଆସୁ। କାଇଁ ମିଠା କାଇଁ?
ରାସ୍ତାରେ ତତେ ଅନେକ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଯଦି ଦରକାର ପଡ଼େ କାହାକୁ ବି ଆଘାତ ଦେବାକୁ ପଛେଇବୁନି।
କଣ କହିଲ ତମେ ମାନେ? ମୁଁ ତମମାନଙ୍କ ପାଇଁ ମିଠା ଆଣିବି? ମୁଁ? ମୋ ନା ମୋହିନୀ। ମୁଁ କେବେ କାହାକୁ କିଛି ଦେଇନି, କେବଳ ନବା ଶିଖିଛି।
ତୁ ଠିକ କହିଛୁ, ସଦା ଖାଇ ଡାହାଣୀ। ଆମ ପାଇଁ କିଛି ଆଣିନୁ। ଆମ ପାଇଁ କିଛି ଆଣିବା ତ ଦୂରର କଥା, କଞ୍ଚା ରକ୍ତ ଟିକେ ବି ଆଣିଲୁନି। ଆଲୋ ମୋହିନୀ, କହୁନୁ କଞ୍ଚା ରକ୍ତ ଆଣିନୁ? ଦେ ଟିକେ, ମୁଁ ବହୁତ ଦିନ ହେଲା କଞ୍ଚା ରକ୍ତ ପିଇନି। ଏ କହୁନୁ କାହିଁକି?
ଇଚ୍ଛା ତ ହଉଛି ତ ରକ୍ତ ପିଇ ଦିଅନ୍ତୁ।
ଦେଖ, ମତେ ତମମାନେ ବେଶୀ ରଗେଇବାକୁ ଚେଷ୍ଟା କରନି। ଭୁଲି ଯାଅନି ଯେ ମୋ ନାଁ ହଉଛି ମୋହିନୀ।
କଣ କରିବୁ, କଣ କରିବୁ ତୁ ଆମର?
ଯଦି ଦରକାର ପଡ଼େ କାହାକୁ ବି ଆଘାତ ଦେବାକୁ ପଛେଇବୁନି।
ଆରେ, ଏମାନେ ସବୁ କୁଆଡ଼େ ଗଲେ? 12ଟା ବାଜିବାକୁ ବୋଧେ ଆଉ ବେଶୀ ସମୟ ନାହିଁ। ଆଉ ଡେରି ନକରି ଶୀଘ୍ର ଯିବାକୁ।
ଭଲ ଲାଗିଲା, ବହୁତ ବଢିଆ ଲାଗିଲା। ତମେ ମୋର ରାଣୀ ହେବା ପାଇଁ ଏକଦମ ଯୋଗ୍ୟା। ଆମ ରାଜ୍ୟକୁ ଯେତେବେଳେ ଶତ୍ରୁମାନେ ଆକ୍ରମଣ କରିବେ, ସେତେବେଳେ ଆମେ ଦୁଇ ଜଣ ମିଶିକି ତାଙ୍କୁ ଆଟାକ୍ କରିବୁ, ଠିକ ଏମିତି। ଜିତ୍।
ଆଜ୍ଞା, ଲଗ୍ନ ଗଡ଼ି ଯାଉଛି। ବର କନ୍ୟା ଧରି ଶୀଘ୍ର ବେଦୀ ଉପରକୁ ଆସନ୍ତୁ।
ଗଡ଼ି ଯାଉ, ଏ ବାହାଘର ଆଉ ହବନି। ଏମିତି ପୁଅ ସାଙ୍ଗରେ ବାହାଘର କରିବା ଅପେକ୍ଷା ଆମ ଝିଅ ଘରେ ରହିବା ସବୁଠାରୁ ଭଲ।
ମୁଁ ବି କହୁଛି, ଏଇ ବାହାଘର ହେଇପାରିବନି। ଆପଣମାନେ କଣ ଭାବୁଛନ୍ତି? ଆମ ମାନଙ୍କର ମାନ ସମ୍ମାନ ବୋଲି କିଛି ନାହିଁ? ଯୋଉ ଝିଅ ମୋ ଦିଅରକୁ ବାହା ହବ, ସିଏ ତାପରେ ହାତ ଉଠେଇବ, ଏଇଟା କଣ ଆପଣଙ୍କ ଝିଅର ସଂସ୍କାର? ଝିଅକୁ ଆପଣ ଏଇ ଶିକ୍ଷା ଦେଇଛନ୍ତି?
ଏ ତମ ଶିକ୍ଷା ଆଉ ସଂସ୍କାର କଥା ମତେ ଆଉ ଶିଖାଅନି। ଯେମିତି ଠାକୁରକୁ ସେମିତି ପୂଜା। ତମ ଦିଅର ଯେମିତି ହଉଛନ୍ତି, ତାଙ୍କୁ ୟା ଛଡ଼ା ଆଉ ଅଧିକା କଣ ଟ୍ରିଟମେଣ୍ଟ ହେଇଥାନ୍ତା? ତା ଛଡ଼ା ଏ ବାହାଘର ବନ୍ଦ କରିବାକୁ ତମେ କିଏ?
ମୁଁ ଦେବ ପରିବାରର ବୋହୂ, ଆଉ ନିଷ୍ପତ୍ତି ନେବାର ଅଧିକାର ମୋର ବି ଅଛି। ଏଠି ଆମକୁ ଆଉ ମୋ ଦିଅରକୁ ଯୋଉଭଳି ବ୍ୟବହାର କରାଗଲା, ତାପରେ ଏଠି ବାହାଘର କରିବାର ପ୍ରଶ୍ନ ଉଠୁନି। ଏଇ ଚାଲ ଏଠୁ, ଚାଲ ଜିତ୍।
ନାଇଁ, ମୁଁ ବାହା ହେବି।
ତମେ ଏବେ କିଛି ବୁଝିବା ଅବସ୍ଥାରେ ନାହଁ ଜିତ୍, ଚାଲ ଏଠୁ।
ଦେଖ ଝିଅ।
କିଛି ଶୁଣିବାର ନାହିଁ। ମୋ ଦିଅର ଯେତେବେଳେ ଏଠିକି ଆସିଲେ ସେ ପୁରା ଭଲ ଥିଲେ। ତାଙ୍କୁ ଏଇଠି କିଏ କିଛି ଖାଇବାକୁ ଦେଇଛି? ସେଇ କଥା ନ ବୁଝି ମୋ ଦିଅରକୁ ଏଠି ଛୋଟ ବଡ କରି ଅପମାନ ଦଉଛନ୍ତି, ଆଉ ଏସବୁ ମୁଁ ଦେଖିବି?
ମୁଁ ତ ଖାଲି ଏ ବାହାଘର ବନ୍ଦ କରିଦେବାକୁ କହୁଛି। ମୋ ଶାଶୁ ଯଦି ଏଠି ଥାନ୍ତେ ନା, ତାହେଲେ ଏଠି ପ୍ରଳୟ କରିଦେଇଥାନ୍ତେ।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ଏ ସୁଇଟି, ତୁ ଏକଦମ ଚୁପ୍ ରହ। ଜିତ୍ ଆସିଲା ବେଳେ ଠିକ ଥିଲେ, ହୁଏତ ଏଇଠି କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଦେଖନ୍ତୁ, ମୋ ଝିଅର ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ବାହାଘର ଲଗ୍ନ ଗଡ଼ି ଯାଉଛି, ବାହାଘର ଏବେ ଆମେ ଆରମ୍ଭ କରିବା ଉଚିତ।
ନା।
ଠିକ ଅଛି ମଉସା, ବାହାଘର ବି ଆରମ୍ଭ ହବ। ଜିତ୍, ଚାଲ ବେଦିକୁ।
ରୋହିତ, ମୋ ପାଖରେ ଗୋଟେ ଆଇଡିଆ ଅଛି। ଆଜି ତ ଆଉ ଖାଇବା ପାଇଁ ମିଳିବନି, ସେ ଭିତରେ ଯୋଉଟା ଅଛି ତା ଖୋଲିଦେବା।
ସେଇଥିରୁ ମାନେ କୋଉଥିରୁ?
ଏଇ ଯୋଉ ପିଇବା ପାଇଁ ବୋତଲ।
ବୋତଲ ତ? ହଁ, ଖୋଲିଦବା, ଅସୁବିଧା କଣ ଅଛି? ମାମୁଁ, ତମର ମୁଣ୍ଡ ଖରାପ ହେଇଗଲାଣି। ତମେ କଣ କହୁଛ ନିଜେ ବୁଝିପାରୁଛ ତ? ତମ ଭଣଜା କିଡନାପ ହେଇଛି, କିଡନାପ। ତା ବିଷୟରେ ତ ଚିନ୍ତା କରିବାର ନାହିଁ, ବସିକି ମଦ ପିଇବା କଥା କହିଲ। ମୋ ମୁଣ୍ଡ ସତରେ ଖରାପ ହେଇଗଲାଣି।
ସେଇ ଦୁଃଖକୁ ତ ଭୁଲିବା ପାଇଁ ପିଇବି ବୋଲି କହୁଥିଲି।
ଓହୋ ମାମୁଁ, ଚୁପ୍ କର, ଚୁପ୍ କର, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମକୁ ଏମିତି କଥା କହିବାକୁ ଟିକେ ବି ଲାଜ ଲାଗୁନି? ତମଠୁ ବଡ ସ୍ୱାର୍ଥପର ଆଉ ଦାୟିତ୍ୱହୀନ ଲୋକ ମୁଁ ଆଜି ଯାଏଁ ଦେଖିନି। କାହାର କୋଉ ଚିନ୍ତା, ଆଙ୍କର ଖାଲି ମଦ ପିଇବା ଚିନ୍ତା।
ରୋହିତ, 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 ମୋ କଥା ଟିକେ ଶୁଣ। ଆରେ ଶୁଣ। ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଦାନା ଟିକେ ତ ମିଳିଲାନି। ସେଥିରେ ଟିକେ ମଶା, ମରିଗଲା ମଣିଷ ଏ ଜଙ୍ଗଲ ଭିତରେ। ଓ ପ୍ରଭୁ, ରୁହ ବେ। ଜଙ୍ଗଲରେ ଆଜି ରାତି କେମିତି କଟିବ ଏ ମଶାଙ୍କ ଦାୟରୁ?
ବାହାଘର କେତେ ବାଟ ଗଲା କେଜାଣି? ଏ ଟୋକା ତ ଯାଇକି ଡେରିରେ ପହଞ୍ଚିଲା, ହାତ ଗଣ୍ଠି ପଡ଼ିନଥିବ ବୋଧେ।
ରୁହ ରୁହ, ମୁଁ ଟିକେ ସୂର୍ଯ୍ୟକୁ ଫୋନ କରି ପଚାରୁଛି।
ନାଇଁ ନାଇଁ, ଫୋନ କରିବା ଦରକାର ନାହିଁ। ପିଲାମାନେ ହସ ଖୁସି ଥଟା ମଜାରେ ମାତିଥିବେ, କାହିଁକି ତାଙ୍କୁ ଫୋନ କରି ହଇରାଣ କରିବ? ସୂର୍ଯ୍ୟ ସେଠି ଅଛି, ବାହାଘର ଠିକଠାକ ଚାଲିଥିବ, କିଛି ଅସୁବିଧା ନଥିବ।
ହଉ।
ମୋର କିନ୍ତୁ ଆଜି ସତ୍ୟ କଥା ଭାରି ମନେ ପଡୁଛି। ପୁଅଟା ମୋର କୋଉଠି ଥିବ, କଣ କରୁଥିବ କେଜାଣି।
ମତେ ଲାଗୁଛି ସତ୍ୟ ଯୋଉଠି ଅଛି ଭଲରେ ଅଛି। ତା କଥା ଭାବି ଜମା ବ୍ୟସ୍ତ ହୁଅନି। ଆଜି ଭଳି ଦିନରେ ତମେ ଏମିତି ମନ ଖରାପ କଲେ ମତେ ଆଦୌ କିଛି ଭଲ ଲାଗୁନି।
ଓମ୍ ବିବାଦିତାର୍ଥଂ ପୂଜେଶ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମଃ। ଅବିଘ୍ନମସ୍ତୁ, ଅବିଘ୍ନମସ୍ତୁ, ଅବିଘ୍ନମସ୍ତୁ। କଳସ ଉପରେ ପକେଇ ଦିଅନ୍ତୁ। ମୁହଁରେ କଣ ପକଉଛନ୍ତି? କଳସ ଉପରେ ପକାନ୍ତୁ।
କଳସ।
ଓମ୍ ସିଜତେ ଲକ୍ଷ୍ମୀ ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମୈଶାନି ବ୍ୟାତଂ ନିଶ ନିଶାଣ ମୈଶାଣଂ ସର୍ବଲୋକ ମୈଶାଣ। ଏଇଠି ପକେଇ ଦିଅନ୍ତୁ। ହଁ, ବସନ୍ତୁ। ଓମ୍ ସିନ୍ଦୁରବି ପ୍ରାଦିନେଷୁ ଘନାସ ବାତର୍ବିମଂ ଅଷ୍ଟଜୀବନ କାଷ୍ଟବ୍ୟନୁ ବିପିନ୍ନ ମାନଃ। ସେଇଟା ଏଥର କନ୍ୟାକୁ ବସାନ୍ତୁ ଏଥର।
ସିଟି।
ଏଥର କନ୍ୟାକୁ ଉଠେଇ ନେଇଯାଆନ୍ତୁ, ବରକୁ ଏଥର ବସାନ୍ତୁ।
ନାଇଁ ନାଇଁ, ସୁଇଟି, ସୁଇଟି।
ହାତଟା ଫୁଲଟାକୁ ଧରନ୍ତୁ, ଫୁଲଟାକୁ ଧରନ୍ତୁ, କଳସ ଉପରକୁ ପକେଇ ଦିଅନ୍ତୁ। ହଉ, ଏଥର କନ୍ୟାକୁ ବସାନ୍ତୁ ଏଥର। ମୋ ହାତଟାକୁ କାହିଁ ଧରୁଛନ୍ତି?
ସେଇଠି, ସେଇଠି।
ଏଇଠି ଆ ଉପରେ ଛୁଅନ୍ତୁ। ଓମ୍
ଓମ୍।
ଦେଖୁନାହାନ୍ତି, ମୋ ହାତଟାକୁ ଛାଡ଼ନ୍ତୁ। ଏଥର ହାତ ଗଣ୍ଠି ପିଟିବା ପାଇଁ କାହାକୁ ଡାକୁଛନ୍ତି ଡାକନ୍ତୁ।
କିଏ? ସେଇଠି ହାତ ମୁଁ ଛାଡ଼ିବିନି, ଛାଡ଼େ ବାବୁ।
ଓମ୍ ସିଜତେ ଲକ୍ଷ୍ମୀ। ଏଥର ପୁଅ ଝିଅଙ୍କୁ ଧରି ବେଦୀ ଚାରିପଟେ ବୁଲେଇ ଆସନ୍ତୁ। ବୃଷଗୁଜତୁରତା ଦକ୍ଷିଣା ବର୍ତ୍ତବନୀ।
ଛି ଛି, ଜିତ ଆଜି ଯେମିତି ହଉଛି ନା, ଲାଜରେ ମୁଣ୍ଡ ତଳକୁ ନୁଆଇଁ ଦେଲା।
ଯାହା ହଉ, ଶେଷରେ ତୁ ଆସିଗଲୁ। ଆଚ୍ଛା, ତୋର ଆସିବାକୁ ଏତେ ଡେରି କଣ ପାଇଁ ହେଲା?
ଇଏ କିଏ? ଇଏ କ'ଣ ସେଇ ସିଦ୍ଧ ବାବା? ନା ନା, ମତେ ତ କାହିଁ ସେମିତି ଲାଗୁନି। ମୋହିନୀ କ'ଣ ୟାଙ୍କୁ ଚିହ୍ନିଛନ୍ତି?
ମତେ ଏମିତି ଚାହିଁଛୁ କଣ? ଆଗରୁ କଣ କେବେ ମତେ ଦେଖିନୁ? ବୁଝିଲୁ, ତୁ ସେ ରାଜଉଆସରେ ରହିକି ପୁରା ବଦଳି ଗଲୁଣି, ନରମା ପଡ଼ିଗଲୁଣି। ତୁ ଆଗର ସେ ମୋହିନୀ ହେଇଥିଲେ ମତେ ଏତେବେଳକୁ ଓଲଟେଇକି 10ଟି ପ୍ରଶ୍ନ ପଚାରି ସାରିନ୍ତୁଣି। କିନ୍ତୁ ମତେ ଲାଗୁନି ତୁ ଆମ ମୋହିନୀ।
ମୋହିନୀ ଏସବୁ ବାଜ୍ୟ କଥାର ଉତ୍ତର ଦିଏନି। ତୁ ଜାଣିବାକୁ ଚାହୁଁଛୁ ନା ମୋର ଏତେ ଡେରି କାହିଁକି ହେଲା? ତୁ କଣ ଜାଣିନୁ?
ଏଇଠୁ ମୁଁ ଯୋଉଠି ରହୁଛି ସେଇଟା କେତେ ଦୂର? ତା ଛଡା ମୁଁ ଚାଲି ଚାଲି ଆସିବି, ମୋର ଡେଣା ନାହିଁ ଯେ ମୁଁ ଉଡ଼ି ଉଡ଼ି ଚାଲି ଆସିବି।
ହଉ ହଉ ହେଲା, ଚାଲ, ସିଦ୍ଧ ବାବା ତୋତେ ଅପେକ୍ଷା କରୁଛନ୍ତି।
ଆଗେ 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 ତୁ ଚାଲ।
ହଉ ହଉ, ଠିକ ଅଛି।
ଓମ୍ କ୍ଲିଂ ଓମ୍।
ସେଠି ଛିଡ଼ା ହେଇଛୁ କଣ?
ଓମ୍ ହ୍ଲିଂ ଓମ୍ କାଳ ପିଶାଚାୟ ନମଃ। ଓମ୍ କ୍ଲିଂ କ୍ଲିଂ ଓମ୍ ପିଶାଚ ଦିବ୍ୟାୟ ନମଃ। ଓମ୍ କ୍ଲିଂ ବ୍ଲୁମ୍ କ୍ଲିଂ ପିଶାଚ ଦିବ୍ୟାୟ ନମଃ।
ଆରେ ବସ୍।
ରହ, ମୁଁ ଜାଣିପାରୁଛି ତୁ ମୋହିନୀ ନୁହଁ।
ଦେଖ, ବର କେମିତି ଜୋକର ଭଳିଆ ହଉଛି, ନାଟ ତାମାସା ବି କରୁଛି। କନ୍ୟାକୁ ସିନ୍ଦୁର ପିନ୍ଧେଇବା ବେଳ ଫେରେ ଏଥରକା କି ନାଟକ କରିବ କେଜାଣି, କିଛି ବି ଜଣା ପଡୁନି।
ବର ପକ୍ଷ ଲୋକ ଯେମିତି ଅଲାଜୁକ, ସୁଇଟି ଆଉ ତା ବାପା ମା ବି ତାଠୁ ଅଲାଜୁକ। ଏଠି ବାହାଘର ତ ନୁହେଁ, ଏଠି ସର୍କସ ଚାଲିଲା ଭଳିଆ ଲାଗୁଛି।
ଆଲୋକ ବାବୁ ଏତେ ବଡ ପଣିଆ ଦେଖି ହଉଥିଲେ ଜାଣିଛ ନା, ଆଜି ସବୁ ତାଙ୍କ ବଡ ପଣିଆ ମାଟିରେ ମିଶିଗଲା।
ହବନି କେମିତି? ଝିଅର ଗର୍ବ କେମିତି ଦେଖୁନ, ଇନ୍ଦ୍ରଚନ୍ଦ୍ର ମାନିବନି, ଯେମିତି ମୁହଁ କର ସେମିତି ବଦମାଇଶ।
ଯୋଉ ଝିଅ ଯେମିତି ତାକୁ ସେମିତିଆ ବର ମିଳିବ ନା।
ଏଥର କନ୍ୟା ମୁଣ୍ଡରେ ସିନ୍ଦୁର ଲଗେଇ ଦିଅନ୍ତୁ।
एक चुटकी सिंदूर का कीमत तुम क्या जानोगे आलोक बाबू? एक चुटकी सिंदूर तो भगवान के आशीर्वाद है।
ଝିଅର ସିନ୍ଦୁର ମୁଣ୍ଡରେ ଲଗାନ୍ତୁ। ଆପଣଙ୍କ ମୁଣ୍ଡରେ କଣ ସିନ୍ଦୁର ଲଗେଇଦେଲେ? ଓମ୍ ସିନ୍ଦୁର ବିପ୍ରାଦିନେଶୁ ଘନାସ ବାତ। ଏଥର ବର କନ୍ୟାକୁ ଠିଆ କରିଦିଅନ୍ତୁ, ଖଇ ତାଙ୍କ ହାତରେ ଦିଅନ୍ତୁ। କନ୍ୟା ଆଗରେ ରଖିବେ, ପୁଅକୁ ପଛକୁ ଛାଡ଼ିବେ।
ବାହାଘର ତ ସରିଲା, ଏବେ ଆପଣମାନେ ଯାଇ ଖିଆପିଆ କରନ୍ତୁ। ବୀଣା, ସୁଇଟିକି ଘରକୁ ନେଇଗଲ।
ମୁଁ ପଚାରିଲି ପରା, ତୁ କିଏ?
ଆପଣ ଇଏ କଣ ପଚାରୁଛନ୍ତି ଗୁରୁଦେବ? ମୋହିନୀ ଏଠିକି ଏତେ ଥର ଆସିବା ପରେ ବି ତାକୁ ପରୀକ୍ଷା ଦେବାକୁ ହବ? ପ୍ରମାଣ କରିବାକୁ ହବ ଯେ ସେ ମୋହିନୀ କି ନାହିଁ?
ମୋହିନୀ ମୋ ଶକ୍ତି। ହଁ, ମୁଁ ତୋତେ ହିଁ ଅପେକ୍ଷା କରିଥିଲି। ଏ ମହାଯଜ୍ଞରେ ତୋତେ ମୁଁ ମହାଶକ୍ତି ଭାବେ ପ୍ରୟୋଗ କରି ମହାସିଦ୍ଧିର ଫଳ ମୁଁ ପ୍ରାପ୍ତି ହେବି। ତୋର ସବୁ ଇଚ୍ଛା ବି ପୂରଣ ହବ।
ଆରେ ମୋହିନୀ, ବାବା ତତେ କଣ କହୁଛନ୍ତି କିଛି ଶୁଭୁନି ନା କଣ?
ତୁ ଯୋଉ ଦୁନିଆରେ ରହୁଛୁ ଆମ ଦୁନିଆଠୁ ପୁରାପୁରି ଅଲଗା। ସେ ଦୁନିଆରୁ ଏ ଦୁନିଆକୁ ଯିଏ ବି ଆସେ ପ୍ରଥମେ ସିଏ ତୋରି ଭଳି ଡରିଯାଏ, ଜଡ଼ ପାଲଟି ଯାଏ। ତୁ କିନ୍ତୁ ଏଠିକି ଅନେକ ଥର ଆସିଛୁ, ତୋର ତ ଏମିତି ହବା କଥା ନୁହଁ। ଲାଗୁଛି ତୁ ପିଶାଚ ଦେବତାଙ୍କ ପୂଜା ଓ ଧ୍ୟାନ ଆଗ ଭଳି କରୁନୁ। ସେଇଥିପାଇଁ ତୁ ଯେତେବେଳେ ଗୁମ୍ଫା ଭିତରକୁ ଆସିଲୁ ମୋତେ ଜଣାଗଲା ତୁ ମୋହିନୀ ନୁହଁ। ହଉ ବ।
ନାଇଁ, ମୁଁ ଠିକ ଅଛି।
ଏବେ ଯଜ୍ଞ ଆରମ୍ଭ ହେବ, ତା ପୂର୍ବରୁ କିନ୍ତୁ ତୋତେ ପବିତ୍ର ହବାକୁ ହବ। ନେ ତାକୁ ପିଇ।